ମଣ୍ଡି ଆଗରେ କଣ୍ଟାବାଞ୍ଜି ବିଧାୟକଙ୍କ ଅନଶନ। ମୁରିବାହାଲ ବ୍ଲକ ପତରାପାଲି ଏବଂ ଗୋଇମୁଣ୍ଡା ଧାନ ମଣ୍ଡିରେ ବହୁଦିନ ହେଲା ଅଚଳାବସ୍ଥା ଲାଗି ରହିଛି। ଚାଷୀଙ୍କ ଧାନ ଉଠୁନଥିବା ଚାଷୀ ଅଭିଯୋଗ କରିଆସୁଛନ୍ତି। କିଛି ଦିନ ତଳେ ବିଧାୟକ ସନ୍ତୋଷ ସିଂ ସାଲୁଜା ଦୁଇଟି ମଣ୍ଡିକୁ ଯାଇ ଚାଷୀଙ୍କ ସହିତ ଆଲୋଚନା କରିଥିଲେ। ଏବେ ଅନଶନରେ ବସିଛନ୍ତି। ଯେପର୍ଯ୍ୟନ୍ତ ମଣ୍ଡିରୁ ଧାନ ନ ଉଠିଛି, ସେପର୍ଯ୍ୟନ୍ତ ଅନଶନ ଜାରି ରହିବ ବୋଲି କହିଛନ୍ତି ସନ୍ତୋଷ ସିଂ ସାଲୁଜା। ଅଭିଯୋଗ ହୋଇଛି, ପତରାପାଲି ମଣ୍ଡିରେ 3000 କ୍ୱିଣ୍ଟାଲ ଏବଂ ଗୋଇମୁଣ୍ଡି ମଣ୍ଡିରେ 2500 କ୍ୱିଣ୍ଟାଲ ଧାନ ପଡ଼ି ରହିଛି।
ରାଜ୍ୟ ସରକାରଙ୍କୁ ବାର ବାର ଚେତାଇ ଦିଆଯାଉଛି, କିନ୍ତୁ ରାଜ୍ୟ ସରକାର ସବୁବେଳେ ଯେନ୍ ସମୟରେ ବି ଆମେ ମଣ୍ଡିରେ ଧାନ କିଣାର କଥା ଉଠାଉଛୁ, ସିଧାସଳଖ ଭାବରେ ମିଲ୍ ମାଲିକମାନେ ମଣ୍ଡି ପ୍ୟାକ୍ସମାନଙ୍କୁ ଧାନ ଯାଇକରି କିଣୁଛନ୍ତି। ଚାଷୀମାନଙ୍କର ଧାନ ଯେତେ ଗୟମୁଡ଼ ମଣ୍ଡି ଏବଂ ପତରାପାଲି ମଣ୍ଡିରେ ଅଛେ, ସେଟା ସବୁ 1868 ଟଙ୍କା ଦରରେ, FAQ ଦରରେ ପ୍ରତି କୁଇଣ୍ଟାଲ ଧାନ ଉଠାଯାଉ।